ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀରାମ। ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଖାଦ୍ୟ ଓଡ଼ିଶାକୁ। ସବୁଦିନ ଯେମିତି ଗୋଟିଏ ଗୋଟିଏ ନୂଆ ନୂଆ ଆଇଟମ୍ ନେଇକି ଆସେ, ଆଜି ବି ସେମିତି ଆପଣମାନଙ୍କୁ ପାଖକୁ ନେଇ ଆସିଛି ଗୋଟେ ଆଇଟମ୍, ଛେଳି ପୁଟା ତରକାରୀ, ଯେଉଁଟାକି ମାଂସଠୁ ବଳିକି ଆହୁରି ବି ଟେଷ୍ଟି ଲାଗିବ। ଆପଣ ଘରେ ବନେଇ ଖାଇଲେ ନିଶ୍ଚୟ ଜାଣିପାରିବେ। ଆଉ ମୋର ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ବିନା ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା।
ନେଇଛି ଛେଳି ପୁଟି, ଯାହାକୁ କି ପରିଷ୍କାର କରିକି ମୁଁ ରଖିଛି। ଆଉ ଇଏ ହେଲା ଅଦା ରସୁଣ ପେଷ୍ଟ, ଇଏ ହେଲା
ଗ୍ୟାସ୍ ଅନ୍ କରିକି ଡେକ୍ଚି ବସେଇ ନେଇଛି। ଡେକ୍ଚି ଆମର ଗରମ ହେଇଗଲା ପରେ ତା ତେଲ ପକାଇବା। ଡେକ୍ଚି ଆମର ଗରମ ହେଇଯାଇଛି। ମୁଁ ଏବେ ତେଲ ପକାଉଛି। 4 ଚାମଚ ତେଲ ପକାଉଛି। 1 କେଜି ମୁଁ ନେଇଛି ଛେଳି ପୁଟି, ତ 4 ଚାମଚ ତେଲ ପକାଇଲି। ଆମର ଏବେ ତେଲ ଗରମ ହେଇଯାଇଛି। ମୁଁ କିଛି ଜିରା ପକାଇ ନେଉଛି ଆଉ ଶୁଖା ଲଙ୍କା ତିନିଟା। ତାପରେ କଟା ଯାଇଥିବା ପିଆଜ। ପିଆଜକୁ ଆମେ ଲାଲ ହେବା ଯାଏଁ ଟିକେ ଭାଜି ନେବା। ପିଆଜ ଏବେ ଲାଲ କଲର୍ ହେଇଗଲାଣି। ମୁଁ ରଖିଥିବା ଅଦା ରସୁଣ ଛେଚାକୁ ପକାଉଛି, ଆଡ଼୍ କରୁଛି। ହଳଦୀ ଗୁଣ୍ଡ 1 ଚାମଚ ମୁଁ ନେଲି। ଲଙ୍କା ଗୁଣ୍ଡ ମୁଁ 1 ଚାମଚ ନେଇଯାଇଛି। ଜିରା ଗୁଣ୍ଡ ମୁଁ ନେଉଛି 1 ଚାମଚ ଜିରା ଗୁଣ୍ଡ। ମିଟ୍ ମସଲା 1 ଚାମଚ। ଏବେ ଆମର ମସଲା କଷି ହେଇଯାଇଛି। ତ କାଟିକି ରଖିଥିବା ଟମାଟୋ 2ଟା ମୁଁ ପକାଉଛି। ଏବେ ମୁଁ 2 ଚାମଚ ଲୁଣ ଦେଇଦେଉଛି। ମୁଁ କାଟିକି ରଖିଥିବା ଛେଳି ପୁଟାକୁ ଏବେ ପକେଇବି। ଆମର ମସଲା ଏବେ ହେଇଯାଇଛି, ଟମାଟୋ ବି ସିଝିଗଲାଣି। ତ କାଟିକି ରଖିଥିବା ଛେଳି ପୁଟିକୁ ଆମେ ଆଡ଼୍ କରିବା। ଏବେ ମୁଁ ମସଲା ସହିତ ପୁଟାକୁ ଗୋଳେଇ ନେଇଛି। କଷିବା ପାଇଁ ଆମେ ଛାଡ଼ିଦେବା 5ରୁ 10 ମିନିଟ୍ ପୁରା କଷିବା ପାଇଁ। 10 ମିନିଟ୍, ମିନିମମ୍ 10 ମିନିଟ୍ ଆମେ କଷିବା ପାଇଁ ଛାଡ଼ିଦେବା। ମୁଁ କ'ଣ କରୁଛି, ଗୋଟେ ବେଲାରେ ପାଣି ନେଇଯାଇଛି। ପାଣି ନେଇକି ବେଲାକୁ ଡେକ୍ଚି ଉପରେ ପୁରା ରଖିଦେଉଛି, କାହିଁକିନା ତା ଗ୍ୟାସ୍ଟା, ଭିତର ଗ୍ୟାସ୍ଟା ବାହାରକୁ ଆସିବନି। ତାପରେ କ'ଣ ନା ପାଣିଟା ଗରମ ହେଇଯାଇଥିବ। ପାଣିଟା ଗରମ ହେଲା ପରେ ଆମେ ତାକୁ ପୁଣି ଆଡ଼୍ କରିବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଦେଖି ୟାକୁ ଖୋଲିକି ଦେଖିବା ଟିକେ, ଢାଙ୍କୁଣୀଟା ଖୋଲିବା। ହଁ, ଏ ମସଲା ସହିତ ଏବେ କିଛି କଷି ହେଇଯାଇଛି।